ସ୍ତ୍ରୀ ପ୍ରେମିକ ସହିତ ଶୋଇଥିବା ସମୟରେ ସ୍ୱାମୀ ବଜେଇଥିଲେ ଠେଙ୍ଗା ପାହାର। ତଥାପି ମହିଳା ଜଣଙ୍କ ଡରି ନଥିଲେ। ଡରିବେ କ'ଣ ଆଜ୍ଞା, ସ୍ୱାମୀ ସହିତ ଯୁକ୍ତିତର୍କ କରିଥିଲେ। ନିଜ ପ୍ରେମିକକୁ ବଞ୍ଚାଇବାକୁ ଯାଇ ଠେଙ୍ଗା ମାଡ଼କୁ ଖାତିର କରିନଥିଲେ। ସ୍ୱାମୀ ଜଣଙ୍କ ବାହାରେ ରହି କାମ କରୁଥିଲେ। ସ୍ତ୍ରୀ ଜଣଙ୍କ ସବୁଦିନ ନିଜ ପ୍ରେମିକଙ୍କୁ ଘରକୁ ଡାକୁଥିଲେ ଆଉ ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖୁଥିଲେ ଆଉ ବେଶ ମଜା ମାରୁଥିଲେ। କିନ୍ତୁ ସେ ମଜାଟା ବହୁତ ଦିନ ପର୍ଯ୍ୟନ୍ତ ରହିଲା ନାହିଁ। ପ୍ରେମିକ ସହିତ ଶୋଇଥିବା ସମୟରେ ସ୍ୱାମୀ ଜଣଙ୍କ ହାଜର ହୋଇଯାଇଥିଲେ ଆଉ ଠେଙ୍ଗାରେ ନିର୍ଧୁମ ବାଡ଼େଇଥିଲେ। ଠେଙ୍ଗା ମାଡ଼ ପଡ଼ୁଥିଲେ ମଧ୍ୟ ନିଜ ପ୍ରେମିକକୁ ମାଡ଼ କବଳରୁ ବଞ୍ଚାଉଥିଲେ ଏ ମହିଳା ଜଣଙ୍କ। ଛି, କେଡ଼େ ନିର୍ଲଜ୍ଜ ଏ ମହିଳା! ଦେହରେ କନାଟିଏ ଗୁଡ଼େଇ ହୋଇ କ୍ୟାମେରା ସାମ୍ନାରେ ଦେଖେଇ ହେଉଛନ୍ତି। ନିଜ ସ୍ୱାମୀ ଥାଇ ମଧ୍ୟ ପରପୁରୁଷଙ୍କୁ ଡାକି ନିଜ ଦେହର ଭୋକକୁ ମେଣ୍ଟାଉଛନ୍ତି। ଲଜ୍ଜା ଟିକେ ଲାଗୁନି? ଏଭଳି ନାରୀଙ୍କୁ ବିଟପୀ କୁହାଯାଏ। ଦର୍ଶକ ବନ୍ଧୁ, ଏଭଳି ମହିଳାଙ୍କୁ ଯେତେ ବାଡ଼େଇଲେ ମଧ୍ୟ ତାଙ୍କ ପ୍ରକୃତି କେବେ ଛାଡ଼ିବେ ନାହିଁ। ଆପଣମାନେ କୁହନ୍ତୁ, ଏଭଳି ମହିଳାଙ୍କ ସହିତ କ'ଣ କରିବା ଉଚିତ?